ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 3 ସେପ୍ଟେମ୍ବର, ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ମାତ୍ର 5 ମିନିଟରେ। ସେପ୍ଟେମ୍ବର 5 ତାରିଖରେ ଦିଆଯିବ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ବୃତ୍ତି ସମ୍ମାନ 2024। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ମାତୃଭାଷା ଓଡ଼ିଆରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତି ପ୍ରଦାନ କରାଯିବ। ପାରାଦୀପ ବାଭରିଆ ପାଳନ୍ଦାରେ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ଯେଉଁଥିରେ ଇଞ୍ଜିନରୁ ଅଲଗା ହୋଇଯାଇଥିଲା 17ଟି ବଗି। ସେଥିମଧ୍ୟରୁ ଗୋଟିଏ ବଗି ପାଲଟି ଯାଇଥିଲା। ସେପ୍ଟେମ୍ବର 17ରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ମଇଦାନରେ ସୁଭଦ୍ରା ଯୋଜନା ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶା ଆନ୍ଧ୍ରପ୍ରଦେଶ ମଧ୍ୟରେ ବାତିଲ ହେଲା ଏକାଧିକ ଟ୍ରେନ୍। ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ଫଳରେ ଦୁଇ ରାଜ୍ୟ ମଧ୍ୟରେ 14ଟି ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ମ୍ୟାଜିକ୍ ଦେଖାଇବି କହି ଚତୁର୍ଥ ଶ୍ରେଣୀର ଛାତ୍ର ପ୍ରଥମ ଶ୍ରେଣୀର ଛାତ୍ରର ବେକ କାଟି ଦେଇଥିବା ଘଟଣା ସାମ୍ନାକୁ ଆସିଛି। ଏଭଳି ଘଟଣା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସାନମାଟିକଣା ଗ୍ରାମର ସରକାରୀ ଆଶ୍ରମ ବିଦ୍ୟାଳୟରେ ଘଟିଛି। ବନ୍ଦ ହୋଇଯିବ ଜାଗା ମିଶନ। ବସ୍ତି ବାସିନ୍ଦାଙ୍କୁ ଘର ମିଳିବା ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ପ୍ୟାରିସ୍ ଅଲିମ୍ପିକ 2024ର ପୁରୁଷ ଡିସ୍କସ୍ ଥ୍ରୋ ଫାଇନାଲରେ ରୌପ୍ୟ ପଦକ ଜିତିଛନ୍ତି ଯୁଗେଶ କାଥୁନିଆ। ଚଳିତ ବର୍ଷ ଡିସେମ୍ବର ମାସ ସୁଦ୍ଧା ଓଡ଼ିଶାର ସବୁ ଗାଁକୁ ମିଳିବ ମୋବାଇଲ ନେଟୱାର୍କ ସେବା। ରାଜ୍ୟର ପ୍ରାୟ 3510ଟି ଗାଁରେ ମୋବାଇଲ ନେଟୱାର୍କ ସେବା ଉପଲବ୍ଧ ନାହିଁ। ଏପରି ସୂଚନା ଦେଇଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଭିଜିଲାନ୍ସ ଜାଲରେ ପଡ଼ିଥିବା କାଶୀପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କ ରାୟଗଡ଼ାସ୍ଥିତ ବାସଭବନରୁ ମିଳିଛି ବିଡ଼ା ବିଡ଼ା ଟଙ୍କା। ନଗଦ 14,81,300 ଟଙ୍କା ଜବତ ହୋଇଛି। ଓଡ଼ିଶାରେ ବଢୁଛି ଅପପୁଷ୍ଟି ରୋଗୀଙ୍କ ସଂଖ୍ୟା। 2024-25 ବର୍ଷରେ ଓଡ଼ିଶାର ପ୍ରାୟ 98,620 ଜଣ ଶିଶୁ ଚିହ୍ନଟ ହୋଇଛନ୍ତି। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। କନେଷ୍ଟବଳ ନିଯୁକ୍ତି ପାଇଁ ଫିଜିକାଲ ଟେଷ୍ଟ ଚାଲିଥିବା ବେଳେ 25 ଜଣ ବେହୋସ ହୋଇ ପଡ଼ିଥିଲେ। ସେଥିମଧ୍ୟରୁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଘଟଣା ବିହାରରେ ଦେଖିବାକୁ ମିଳିଛି। ମାକୁ ହତ୍ୟା କରି ଇନଷ୍ଟାଗ୍ରାମରେ ପୋଷ୍ଟ କଲା ପୁଅ। କେବଳ ସେତିକି ନୁହେଁ, ଇନଷ୍ଟାଗ୍ରାମରେ ମାକୁ ସରି ମଧ୍ୟ ଜଣାଇଛି। ଖବର ପାଇ ପୁଲିସ ପୁଅକୁ ଆରେଷ୍ଟ କରିଛି। କୋଭିଡ-19 ଭାରତରେ ପୁଣି ଥରେ କାୟା ବିସ୍ତାର କରିବାକୁ ଯାଉଛି। ଭାରତରେ ପୁଣି କରୋନା ବ୍ୟାପିବାରେ ଲାଗିଛି। ଏନେଇ ଆଲର୍ଟ ଜାରି କରିଛନ୍ତି କେନ୍ଦ୍ର ସରକାର। ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଦୁଇରୁ ଅଧିକ ସନ୍ତାନ ଥିଲେ ମିଳିବନି ଚାକିରିରେ ପ୍ରମୋସନ। ଏହି ନିୟମ କେବଳ ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ। ଖେଳୁଥିବା ବେଳେ 3 ବର୍ଷର କୁନି ଝିଅକୁ ଝାମ୍ପି ନେଲା କଲରାପତରିଆ ବାଘ। ଲୋକଙ୍କ ଚିତ୍କାର ଶୁଣି ଛାଡ଼ି ଦେଇ ପଳାଇଲା। ଏଭଳି ଘଟଣା ନବରଙ୍ଗପୁର ସୀମାନ୍ତ ଧରାବତରାର ଗାଁରେ।